ରଥଯାତ୍ରା ପ୍ରସଙ୍ଗରେ ରାଜ୍ୟ ସରକାର ମାନିବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଶ୍ରୀକ୍ଷେତ୍ରରେ ଏବର୍ଷ ହେବ ନାହିଁ ରଥଯାତ୍ରା। ଜନସ୍ୱାର୍ଥ ଏବଂ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସର୍ବୋଚ୍ଚ ନ୍ୟାୟାଳୟଙ୍କ ମଧ୍ୟବର୍ତ୍ତୀ ରାୟ। ପ୍ରଧାନ ବିଚାରପତି କହିଲେ, ରଥଯାତ୍ରା ପାଇଁ ଅନୁମତି ଦେଲେ ଆମକୁ କ୍ଷମା ଦେବେନି ମହାପ୍ରଭୁ। ଆଜି ବସିପାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ଲୋଡ଼ାଯିବ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତାମତ। ବିଧି ପରମ୍ପରା ଅନୁସାରେ ନୀତିକାନ୍ତି ନେଇ କରାଯିବ ଆଲୋଚନା। ଆଜି ଜନ୍ମମାଟିରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଶହୀଦ ନନ୍ଦୁରାମ ସୋରେନଙ୍କ ହେବ ଅନ୍ତିମ ସଂସ୍କାର। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଏବଂ ଆଜି ରାଜ୍ୟସଭା ନିର୍ବାଚନ। 7 ରାଜ୍ୟର 18 ଆସନ ପାଇଁ ଭୋଟ ଗ୍ରହଣ। କରୋନାକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କଲେ ନିର୍ବାଚନ କମିଶନ। ମତଦାନ ପୂର୍ବରୁ ସବୁ ବିଧାୟକଙ୍କ ହେବ ଥର୍ମାଲ ସ୍କ୍ରିନିଂ। ବିଧାୟକ କରୋନା ପଜିଟିଭ୍ ଥିଲେ ଅଲଗା ଦେଇପାରିବେ ଭୋଟ।